ଲକଡାଉନ୍ ପୂର୍ବରୁ ସ୍ଥିତି ତ ବହୁତ ଭଲ ଥିଲା, ଏବେ ବହୁତ ଅସମ୍ଭାଳ ହେଇଗଲାଣି। ଆଉ କ'ଣ କହିବୁ, ଆପଣମାନେ ତ ଦେଖୁଛନ୍ତି ହୋଟେଲ ସଂସ୍ଥା ପୁରା ଠପ୍ ହେଇ ବସିଛି। ଆମେ ଆମ କଥା କହୁଛୁ, ଯେଉଁଠି ମୋର 120 ଷ୍ଟାଫ୍ ଥିଲେ, ବର୍ତ୍ତମାନ 18 ଜଣ ଷ୍ଟାଫ୍ ଅଛନ୍ତି। ସେତିକି ଷ୍ଟାଫ୍କୁ ନେଇକି ମେଣ୍ଟେନ୍ କରିବା, ତାଙ୍କୁ ବି ତାଙ୍କ ଖର୍ଚ୍ଚ ବି ଉଠୁନାହିଁ। ଆଉ 5 ତାରିଖ ତ ଲକଡାଉନ୍ ହେଲା, ସେବେଠୁ ଆଜି ପର୍ଯ୍ୟନ୍ତ ପୁରା ବେପାର ଠପ୍। ଏଇ 15 ଦିନ ହେବ ପରମିସନ୍ ଆଣି, ଥାନାରୁ ପରମିସନ୍ ଆଣି ଦୋକାନ ଅନଲାଇନ୍ ଦେଉଛୁ। ଆମର ବି ଅନଲାଇନ୍ ସ୍ୱିଗି ଜୋମାଟୋ ବି ଆମର ଆକ୍ସେପ୍ଟ କରୁନି। ଏଇ ପାଖାପାଖି ଲୋକ ଯେତିକି ଆସିକି ନେଉଛନ୍ତି। ବର୍ତ୍ତମାନ ତ ଯେଉଁଠି ମୋର 120 ଥିଲେ, ବର୍ତ୍ତମାନ 18 ଜଣ ଅଛନ୍ତି। ସେଇ 18 ଜଣଙ୍କୁ ବି ମୁଁ ପେମେଣ୍ଟ ଠିକ୍ସେ ଦେଇପାରୁନି। ଆଉ ବହୁତ ହଇରାଣ ହେଉଛି। ଖାଲି ଷ୍ଟାଫ୍କୁ ମେଣ୍ଟେନ୍ କରିବା ପାଇଁ, ଷ୍ଟାଫ୍ଙ୍କ ଖର୍ଚ୍ଚ ଉଠାଇବା ପାଇଁ ହୋଟେଲ ଖୋଲିବା କଥା, ନହେଲେ ହୋଟେଲ ଟୋଟାଲି କିଛି ହିଁ ଲାଭ ନାହିଁ। ଆଉ ଖାଲି ମନ ବୁଝେ ତାଙ୍କ ଷ୍ଟାଫ୍ ପେମେଣ୍ଟ ପାଇଁ ଆମେ ଖୋଲିବା କଥା। ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ପର୍ ଡେ ଆମର 500 1000 ଲୋକ ପର୍ ଡେ ଖାଉଥିଲେ, ବର୍ତ୍ତମାନ 20-30ଟା ଲୋକ ବି ପାର୍ସଲ୍ ନେଲା ବେଳକୁ ବି ମୁସ୍କିଲ ହେଇଯାଉଛି। ବହୁତ ମେଣ୍ଟେନାନ୍ସ ତ ପୁରା କହିଲେ ନ ସରେ, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି।
କରୋନା।
ଗୋଟେ ବର୍ଷ ହେଲାଣି ଆମର ଷ୍ଟ୍ରେନ୍ଥ କିଛି ଆଉ ନାହିଁ। କରୋନା ପୁରା ଆମକୁ ପୁରା ଇଏ କରିସାରିଲାଣି।
ତ କ'ଣ ଭାବୁଛନ୍ତି, କେବେ ସରିବ ସବୁ?
ଆଉ କେବେ ସରିବ ସେଇଟା ତ କେହି କହିପାରିବେ ନାହିଁ। ଆଉ ସରକାରଙ୍କର ଯଦି କିଛି ଗାଇଡ଼ଲାଇନ୍ ଆସିବ ଆମ ହୋଟେଲ ଇଣ୍ଡଷ୍ଟ୍ରି ପାଇଁ, ସେଇଟା ଆମେ କିଛି ଉପକୃତ ହେବୁ। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଆମେ ସୋସିଆଲ ଡିଷ୍ଟାନ୍ସ ମାନୁଛୁ, ସାନିଟାଇଜ୍ କରୁଛୁ ପ୍ରପର୍ ୱେରେ, ଲୋକଙ୍କୁ ବିନା ମାସ୍କରେ ଦେଉନୁ, ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନେଇ ଆମେ।
ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯଦି ବସିକି ଖାଇବା ପାଇଁ ସୁବିଧା ହୁଏ, ତାହେଲେ ଆପଣ
ହଁ, ସେଇଟା ତ ବହୁତ ଆମେ welcome କରିବୁ। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ପରମିସନ୍ ଦେବ ଯେ ନାଇଁ, କମ୍ ସୋସିଆଲ ଡିଷ୍ଟାନ୍ସରେ କମ୍ ଲୋକଙ୍କୁ ନେଇକି ଆମକୁ ଖାଇବାକୁ ଦେଇପାରିବ, ସେଥିପାଇଁ ବି ଆମେ ରାଜି ଅଛୁ।
ଏବେ ତ 2 ମାସ ଖଣ୍ଡେ ହେବ ବନ୍ଦ ରହିଛି। ଏବେ ତ ଲକଡାଉନ୍ ବନ୍ଦ, ଘରେ ଥିଲୁ। ଏବେ ଏମିତି ଘରେ କେତେ ଦିନ ବସିବୁ? 2 ମାସ ହେଲା ବସିଲୁଣୁ। ତାପରେ ମାଲିକଙ୍କୁ ଫୋନ୍ କରି ପଚାରିଲୁ, ଆଉ ବାବୁ କାମ ଫାମ କିଛି ଯାଇ କାମ ଫାମ କରିବୁ ଡାକିବେ ତ ବାବୁ ଡକେଇଲେ ଆମକୁ। ଏବେ ତ ଫାଙ୍କା ରହିଛି, ସେମିତି ପାର୍ସଲ କିଛି 20-30 ଜଣ ଏମିତି ପାର୍ସଲ ଯାଉଛି ଦିନକୁ। ଆଗରୁ ଦିନକୁ 2-3 ହଜାର ଲୋକ ଏମିତି ଖାଉଥିଲେ କହୁଥିଲେ, ପାର୍ସଲ ବି ଯାଉଥିଲା, ଟେବୁଲ୍ ଚାଲିଥିଲା, ଟେବୁଲ୍ ବି ବସି ଖାଉଥିଲେ।
ବେପାରୀ ଭଲ ହେଉଥିଲା।
ଆଜ୍ଞା, ଏବେ ବେପାର ଏବେ ନାହିଁ, କୋରୋନା ଟାଇମ୍ ତ ବନ୍ଦ ବାନ୍ଦ ଅଛି। ଆଉ ମାନେ ବେପାର ହେଲେ ମାଲିକ ତ ହେବ, ଭଲ ଚାଲନ୍ତା କି ଯଦି ଗଭର୍ଣ୍ଣମେଣ୍ଟ।